ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ କୁଆଡ଼େ ବାହାରିଛି ଯିବା ପାଇଁ। ଆଜି ରବିବାର ଅଛି। ଆପଣମାନେ ତ କହିଥିଲି ରବିବାର ମୋର କୁଆଡ଼େ ଯିବାର ଅଛି। ଆଜି ହେଉଛି ମାଉସୀଙ୍କ ଘରକୁ ଯାଉଛି, କାହିଁକିନା ସେଠି ଆଜି ତାଙ୍କ ଘରର ନୂଆ ଘରର ଗୃହ ପ୍ରବେଶ, ଘର ପ୍ରତିଷ୍ଠା। ସେଥିପାଇଁ ମୁଁ ବାହାରିଛି ଯିବା ପାଇଁ। ତ ଉଠିଲିଣି ପାଖାପାଖି 5ଟା ପାଖରେ ଉଠିଲି। ଉଠି ଘରର କାମ, ଠାକୁର ପୂଜା ସବୁ ସାରି ସାରିଲି। ତ ଘରର କାମ ମାନେ ସବୁ ସାରି ସୁରାଇକି ଯାଇତେ ପଡ଼ିବ। ତ ସେଥିପାଇଁ ତୁମେ ଯାଅ କି ନ ଯାଅ, ତ ସେଥିପାଇଁ ମୁଁ ଆଗେ ଉଠିକି ଆଗେ ମୋର ଘର ଦ୍ୱାର କାମ ସାରିକି ତାପରେ ଯାଇକି ମୁଁ ବାହାରିଛି ଯିବା ପାଇଁ। ତ ସେମିତି ମୋ କାମ ପକେଇକି ନ ଯାଇକି କେହି ମୋତେ ନ କୁହନ୍ତୁ। ତ ଠାକୁର ପୂଜା ମୋର ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବାହାରିବା। ତ ମୁଁ ଗାଧୋଇ ପାଧେଇ ଠାକୁର ପୂଜା ହିଁ ମୋର ସରିଗଲା। ତ ଦେଖନ୍ତୁ କ'ଣ ଲାଗୁଛି। ତ ମୁଁ ଏଇ କଲର୍ର ଶାଢ଼ୀ ପିନ୍ଧିବି, ଯେଉଁଥିପାଇଁ ମୁଁ ଏଇ କଲର୍ର ନେଲ୍ ପଲିସ୍ ପିନ୍ଧିଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼େ। ମୋ ଶାଢ଼ୀ ପିନ୍ଧିଲେ ତ ମୁଁ କେଉଁ ଶାଢ଼ୀଟା ପିନ୍ଧିବି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ ବର୍ତ୍ତମାନ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ତ ତା ତଳକୁ ଅଛି ଯେଉଁ ନେଲ୍ ପଲିସ୍ର ଯେଉଁ କଲର୍ଟା, ମୋର ସେଇ କଲର୍ଟା ଅଛି। ତ ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ପିନ୍ଧିବି। ତ ଚାଲନ୍ତୁ, ମୁଁ ଟିକେ ବାହାରି ପଡ଼େ। ଆଉ ଏଇ ବାହାରି ପଡ଼ିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ତ ଏଇ ଶାଢ଼ୀଟା ମୋର ଜାଗରେ ପିନ୍ଧିବାର ଥିଲା, କିନ୍ତୁ ଜାଗରେ ଏମିତି ହେଲା ଯେ ସବୁ ଆଶା ଇଚ୍ଛା ଅଧାରେ ରହିଗଲା, ପିନ୍ଧି ପାରିଲିନି। କିନ୍ତୁ ଆଜି ସେଇଟା ମୋର ପିନ୍ଧିଦେଲି। ତ ଦେଖନ୍ତୁ, ତା ପଛପଟେ ବ୍ଲାଉଜଟା ପିନ୍ଧିଛି। ତ ମୋ ପୁରା ରେଡ଼ି। ବର୍ତ୍ତମାନ ପାଇଁ ଗାଡ଼ି ଆସିଲେ ଆମେ ଯିବୁ। ତ କାହିଁକିନା ଆଜି ଯାଇକି ଆଜି ରିଟର୍ଣ୍ଣ କରିବାର ଅଛି, କାହିଁକିନା ଅଙ୍କିତର କାଲି ପୁଣି ଏକ୍ଜାମ୍ ଅଛି। ଆପିର ତ ଏକ୍ଜାମ୍ ସରିଯାଇଛି, କିନ୍ତୁ ଅଙ୍କିତର ଏକ୍ଜାମ୍ ଗୋଟେ ରହିଯାଇଛି। ଯଦି ନଥାନ୍ତା ତାହେଲେ ମୁଁ 2 ଦିନ ଆଗରୁ ଯାଇକି ମୁଁ ସେଠି ରହିଥାନ୍ତି କି ଯାହା କରିଥାନ୍ତି। କିନ୍ତୁ ତା'ର ଏକ୍ଜାମ୍ ଅଛି, କାଲି ସୋମବାର ଅଛି। ତ ସେଥିପାଇଁ କ'ଣ ହେଇଛି ନା ଯାଇକି ଆଜି ରିଟର୍ଣ୍ଣ କରତେ ପଡ଼ିବ। ତ ସେଇଥିପାଇଁ ଆମେ ଗାଡ଼ି କରିକି ପଳାଉଛେ। ଗାଡ଼ି କରିକି ସେଇଥିପାଇଁ ଆମେ କରି ପଳେଇ, ଯେମିତି ଆମେ ଜଲ୍ଦି ଟିକେ ଯାଇକି ଯେମିତି ଆଜି ଆସିହେବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବାହାରି ସାରିଲିଣି, ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋର ଶାଢ଼ୀଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆମେ ସବୁ ବାହାରି ପଡ଼ିଲୁ। ଠିକ୍ ଅଛି, ତା ମନ ପୁରା ଖୁସି। କେଉଁଠି ମାନେ ଦେଖାଯାଉନି କିଛି। ପ୍ରବଳ ପୁରା ଅନ୍ଧାର କରିଦେଲାଣି, କେତେ ଜୋରେ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମିଠା ଧରିକି ବସିଗଲି ଗାଡ଼ିରେ। ତ ମୁଁ ଘରୁ ତ କିଛି ଖାଇକି ଆସିନଥିଲି, ଆଉ ମୋତେ ଖାଲି ଉଲ୍ଟି ଉଲ୍ଟି ଲାଗୁଛି। ତ ସେଇଥିପାଇଁ ମିଠା ଧରିକି ବସିଯାଇଛି। ତ ଟିକେ ଟିକେ ଏଇଟା ଖାଇଦେଇ ଯିମି, ଟାଇମ୍ ପାସ୍ ବି ହେଇଯିବ। ଆଉ ମୁଣ୍ଡଟା ଖାଲି ଘୁରଉଛି ଖାଲି ମୋତେ, ଯେମିତି ବାନ୍ତି ବାନ୍ତି ଖାଲି ଲାଗୁଛି। ଆଉ ଏଇଟା ମୋ ମାଉସୀଙ୍କ ଘର। ଆମେ ଆସି ପହଞ୍ଚିଗଲେ। ତ ମୁଁ ଭିତରେ ଆଗେ ଏଣ୍ଟ୍ରି କରିକି ମୁଁ ଆସି ସାରିଲିଣି। ତ ଏଇଟା ହେଉଛି ତାଙ୍କର ପ୍ରଥମ ଗେଟ୍, ଯେଉଁଠି ସାଜସଜା, ଆଉ ଏଇଠି ତାଙ୍କ ଖାଇବା ପିଇବା କରୁଛନ୍ତି। ଏଠି ବଢ଼ିଆ ବାଇଗଣ ଗଛ ଲଗେଇଛନ୍ତି, ବାଇଗଣ।
ଅଛି, ସେଇ ରୁମରେ ସବୁ ଅଛି।
ଏବେ ପଳେଇବ କି?
ଶଙ୍ଖ ମାର, ଶଙ୍ଖ ଘରୁ ଆଣିବ।
ନାତି ଆଉ ଅଜା, ମାଉସୀ, ମାମୁଁ, ମା।
ପଇସା ପଇସା ମହେଶ୍ୱର ପରା ମହେଶ୍ୱର ସଦନା ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ ନା
ଦମୟନ୍ତୀ ଦାସ।
ଉତ୍ତରଟା କୁହ।
ଆମ ଗୋତ୍ର କଣ?
ମନୁଷ୍ୟ ଗୋତ୍ରସ୍ୟ, ଗୋତ୍ରସ୍ୟ ମହେଶ୍ୱର ଦାସ ବିଜୟଲକ୍ଷ୍ମୀ ଆସିନା ଶାନ୍ତି
ଦମୟନ୍ତୀ।
ପକାଇତ୍ର ନେଇଛ ପକ କର୍ମ କର୍ମାରମ୍ଭ ବିଷ୍ଣୁ।
ସକାଳୁ ଆସିଲେଣି।
ଦାଦି, ଛାନିଆ ହୁଅନି, ରୁହ, ଧୀରେ ଧୀରେ ଚାଲ।
ଗାଡ଼ି ଗାଡ଼ି ଦେଖିବୁ।
ହଁ। ଚାଲ ଚାଲ,
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ।
Doctor aunty.
ଢୁଲିଆଟା।
ହାଇ ଗାଇଜ୍, ଆମେ ଆସିଛୁ ଆଜି ଆମର ଘର ପ୍ରତିଷ୍ଠା ହେଉଛି କଳସୀ ବୁଡ଼େଇବା ପାଇଁ। ଆପଣମାନଙ୍କର ଖୁସି ଆଉ ଆଶୀର୍ବାଦ ଆମ ଉପରେ ରହିବ।
ଆପଣମାନଙ୍କର ଖୁସି ଆଉ ଆପଣଙ୍କର ଆଉ ଆଶୀର୍ବାଦ ଆମ ଉପରେ, ଏ ଦୁଇଟାକୁ ବଜାୟ ରଖ।
ଆଉ ଢୋଲ ବଜାଟା ଆରମ୍ଭ ହଉ। ତ ଦେଖନ୍ତୁ ମାନେ କେମିତି ମାଛ କେମିତି, ନା ନା, ମାଛ କେମିତି ପାଣିରେ ପୁରା ଦେଖାଯାଉଛି, ଉପରେ ଅଛନ୍ତି।
ପାଣି କଳସ ଢାଳି ଦିଅନ୍ତୁ।
ଫଳମୂଳ
5 ଟଙ୍କା।
ଆଗକୁ ଆସ କହୁଛି।
ମଙ୍ଗଳଂ ଭଗବାନ
ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ
ମଙ୍ଗଳ
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
କଳସ ମୁଣ୍ଡରେ ମାରିବ, ଜଣେ ଜଣେ ବୁଡ଼େଇକି ଉପରକୁ ଆସିବ।
ଯାଅ, ଆଙ୍ଗୁଳି ବୁଡ଼େଇବନି, ଯେ ରଙ୍ଗ କହିଲି ସେଇ ରଙ୍ଗ। ଆଗରେ ଯେ ବଡ଼ ଅଛି ସେ ବୁଡ଼େଇକି ଆଣୁ।
ଏମିତି ବୁଡ଼େଇବ।
ରୋ ରୋ।
ଶାଢ଼ୀଟା ଟେକ୍।
ମାଉସୀ, ଏମିତି ବୁଡ଼େଇଲେ ତିନି ତାଲାଟା ହବ।
ଏ ସିଏ କହିନାହାନ୍ତି, ମାମୁଁ କହିଛନ୍ତି।
ହଁ ବା, କହୁଥିଲେ ରମେଶ।
ଏ କଣା ହେଇଛି, କଣା ହେଇଛି, କଣା ହେଇଛି।
ଆରେ ଟିକେ ପାଣି ଛିଞ୍ଚିବ ମୁଣ୍ଡରେ। ମାମୁଁ, ପାଣି ଛିଞ୍ଚିବ ମୁଣ୍ଡରେ, ବାସ୍ ଏତିକି, ଆଉ ଯାଆନ୍ତୁ।
ନା ନା, ପୁରୀ।
ବୁଡେଇକି ଦିଅ।
ତୁମେ ଯାଉନ ଏଠି।
ଆସୁନୁ, ଏଠି କିଛି ଖସରା ନାହିଁ।
ମାମୁଁ, ଟିକେ ପାଣି ଛିଞ୍ଚିବ। ଖାଲି ଗୋଟେ ଷ୍ଟେପ୍।
ତୁ ହେଲ୍ପ କର ନା, ଠେଲି ଦେ।
ଆଉ କୋଟିପତି ସଂଗ୍ରାମ। ଆମର ପଇସା, ସେ କୋଟିପତି।
ତାଙ୍କର ବିଜନେସ୍ ଆଉ। ଯାଅ ବସ।
ବୁଝିପାରିଲା? ତୋ କଳସ ଏଇଟା, ତୁ ତା ସିଧାରେ ବସିବୁ। ଶାନ୍ତି କଳସ ଏଇଟା, ସେଥିରେ କଳସ ବସିବ।